ଗାନ୍ଧୀନଗର ଦ୍ୱିତୀୟ ଲାଇନ୍ସ୍ଥିତ ଡିଏଭି ପବ୍ଲିକ ସ୍କୁଲ ସମ୍ମୁଖରେ ଥିବା ବୋଲଡ ଏଣ୍ଡ ବ୍ୟୁଟି ଜିମିନିଆସିୟମ ତରଫରୁ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ପରିଚାଳିକା ରାଜଶ୍ରୀ ଦାସ ଓ ଦେବଦତ୍ତ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏପରି ମହିଳା ଦିବସ ପାଳନ ଅବସରରେ ଏକ ଆଲୋଚନା ଚକ୍ର ସହ ଆନ୍ତର୍ଜାତୀୟ ସ୍ତରରେ କେରାଟରେ କୃତିତ୍ୱ ଅର୍ଜନ କରିଥିବା ନବଜୀବନ ସେବାଶ୍ରମର ଦୁଇ ଜଣ ଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳାଇ, କର୍ପୋରେଟର ସଞ୍ଜିତ ପାଣିଗ୍ରାହୀ, ତ୍ରିପତି ସାତ୍ର, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, କୋଚ୍ ଶୁଭମ ଚନ୍ଦ୍ର ଚୌଧୁରୀ, ପଦ୍ମିନୀ ବେହେରା, ଲୀନା ସ୍ୱାଇଁ, ଅଭୟଶ୍ରୀ ଦାସ, ବାଲାଜୀ କୃଷ୍ଣା ରେଡ୍ଡି, ସୁଶାନ୍ତ କୁମାର ମହାରଣା, ମୋନାଲିସା ପାଢ଼ୀ ଓ ସୁଦୀପ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଏଠାରେ ମହିଳା ଦିବସ ପରିପ୍ରେକ୍ଷୀରେ କେକ୍ କଟିଂ କାର୍ଯ୍ୟକ୍ରମ ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏଠାରେ ଗତ 2 ବର୍ଷ ଧରି ମହିଳା ଓ ପୁରୁଷମାନଙ୍କର ଉତ୍ତମ ସ୍ୱାସ୍ଥ୍ୟର ବିକାଶ ପାଇଁ ବ୍ୟାୟାମର ତାଲିମ ପ୍ରଦାନ କରାଯାଉଥିବା ବେଳେ ଆଗାମୀ ଦିନରେ 5ରୁ 12 ବର୍ଷର ବୟସର ଶିଶୁମାନଙ୍କୁ ମଧ୍ୟ ମାର୍ଶାଲ ଆର୍ଟର ତାଲିମ ପ୍ରଦାନ କରାଯିବ ବୋଲି ମୁଖ୍ୟ ପରିଚାଳିକା ରାଜଶ୍ରୀ ଏଠାରେ ସୂଚନା ଦେଇଥିଲେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।